ଆକାଶ, ସେଥିରେ କ'ଣ ଅଛି? ରଶ୍ମି ତ ମୋତେ ଖାଲି ଚାହା କରିବା ପାଇଁ କହିଲା, ଏଥିରେ ପ୍ରୋବ୍ଲେମ୍ କ'ଣ? ଏମିତିରେ ତ ମୁଁ ମୋ ପରିବାର ପାଇଁ ସବୁଦିନେ ଚାହା କରେ, ଆଉ ବାହାଘର ଆଗରୁ ରଶ୍ମି ପାଇଁ ବି ଚାହା କରୁଥିଲି। ସେଥିପାଇଁ ମୋତେ ଏସବୁ ଜମାରୁ ବି ଖରାପ ଲାଗୁନି। ତମେ ଗଲ, ତମେ ବାହାର ଯାଇକି ବସ, ମୁଁ ଚା କରି ନେଇକି ଯାଉଛି।
ଭୂମି, ତୁ ସମସ୍ତଙ୍କ ପାଇଁ ଚା ବନେଇକି ଆଣିବୁ, ହେଲେ ମୋ ପାଇଁ ଆଉ ଓକିଲ ବାବୁଙ୍କ ପାଇଁ ଟିକେ ଅଧିକ ଚିନି ପକେଇକି ସ୍ପେଶାଲ ଚା ବନେଇକି ଆଣିବୁ, ହେଲା? ଚାଲ ଚାଲ, ଯା ଯା, ଜଲ୍ଦି ଚା ବନେଇକି ଆଣ, ଯା।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିଦେଉଛି।
ରଶ୍ମି ଭୂମିଙ୍କୁ କେତେ ଇନସଲ୍ଟ କରୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ। ହଁ, ମୋତେ ଭୂମିଙ୍କ ପାଖକୁ ଯିବାକୁ ପଡ଼ିବ।
ଓକିଲ ବାବୁ କୁଆଡ଼େ ଯାଉଛନ୍ତି?
ମୁଁ ଟିକେ ବାଥରୁମ୍ ଯିବି।
ଓ, ବାଥରୁମ୍ ସେପଟେ ଅଛି।
Thank you.
ଆକାଶ, ତମେ ଏଠି କ'ଣ କରୁଛ? ରଶ୍ମି ବାହାରେ ଅଛି।
ହଁ ଭୂମି, ମୁଁ ଜାଣିଛି, କିନ୍ତୁ ରଶ୍ମି ତମକୁ ଯେମିତି ଇନସଲ୍ଟ କଲେ ମୋତେ ଜମା ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆକାଶ, ସେଥିରେ କ'ଣ ଅଛି? ରଶ୍ମି ତ ମୋତେ ଖାଲି ଚାହା କରିବା ପାଇଁ କହିଲା, ଏଥିରେ ପ୍ରୋବ୍ଲେମ୍ କ'ଣ? ଏମିତିରେ ତ ମୁଁ ମୋ ପରିବାର ପାଇଁ ସବୁଦିନେ ଚାହା କରେ, ଆଉ ବାହାଘର ଆଗରୁ ରଶ୍ମି ପାଇଁ ବି ଚାହା କରୁଥିଲି। ସେଥିପାଇଁ ମୋତେ ଏସବୁ ଜମାରୁ ବି ଖରାପ ଲାଗୁନି। ତମେ ଗଲ, ତମେ ବାହାର ଯାଇକି ବସ, ମୁଁ ଚା କରି ନେଇକି ଯାଉଛି।
ନା ଭୂମି, ମୁଁ ଯିବିନି, ମୁଁ ଏଇଠି ତମ ପାଖରେ ରହିବି, ତମ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରିବି।
ହଉ ଓକିଲ ବାବୁ, ତମେ ଏଇଠି ରୁହ, ମୋର କ'ଣ ଅଛି, ମୁଁ ମୋର କାମ କରୁଛି।
ସେ ଓକିଲ ଏପର୍ଯ୍ୟନ୍ତ କାହିଁକି ଆସିଲାନି ଯେ? ସେ ଓକିଲକୁ ମୋତେ ଟିକେ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଏମିତି ହେଲେ ସେ ଓକିଲ ମୋତେ ସବୁ କାମରେ ହେଲ୍ପ କରିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।